ଜିଲ୍ଲା ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲା ବାର ଆସୋସିଏସନ। ଢେଙ୍କାନାଳ ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଜିଲ୍ଲା ଅବ୍ୟବସ୍ଥା ପରିଚାଳନା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ମୁଖ୍ୟ ଅବ୍ୟବସ୍ଥା ଗୁଡ଼ିକ ହେଲା ଦୈନନ୍ଦିନ ଖାଦ୍ୟପାନୀୟ ଓ ପନିପରିବାର ଅହେତୁକ ଦର ବୃଦ୍ଧି, ରାଜରାସ୍ତାର ସମ୍ପ୍ରସାରଣକୁ ଶେଷ ନ କରିବା, ଠିକ୍ ସମୟରେ ରାଜରାସ୍ତାରେ ସମ୍ପ୍ରସାରଣ ହୋଇଥିଲେ ବିଭିନ୍ନ ପ୍ରକାର ଦୁର୍ଘଟଣା ବଞ୍ଚିଯିବା, ଏହି ପ୍ରକାର ଆଳ ଦେଖାଇଛନ୍ତି ଜିଲ୍ଲାର ବାର ଆସୋସିଏସନ। କୋଭିଡ ହସ୍ପିଟାଲର ଅବ୍ୟବସ୍ଥା, ରୋଗୀକୁ ସ୍ଥାନାନ୍ତର କରିବା ପରେ ରୋଗୀର ସନ୍ଧାନ ନ ମିଳିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସେବା ନାମରେ ଲୁଟ୍, ଆମ୍ବୁଲାନ୍ସ ସେବାର ବିପର୍ଯ୍ୟସ୍ତ ସହିତ ପୌରପାଳିକା ପକ୍ଷରୁ ସାନିଟାଇଜ ଠିକ୍ସେ ପରିଚାଳନା ନ ହେଉଥିବା ଓ ପୌରାଞ୍ଚଳରେ ଠିକ୍ରେ ସଫାସୁତୁରା ନ ହେଉଥିବା, ଏହି ପ୍ରକାର ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲା ବାର ଆସୋସିଏସନ। ଜିଲ୍ଲାର ଏଥିପ୍ରତି ଯଥାଶୀଘ୍ର ଯଦି ନ ଦିଅନ୍ତି ଜିଲ୍ଲାପାଳ, ତେବେ ଜିଲ୍ଲା ବାର ଆସୋସିଏସନ ଓ ସମସ୍ତ କର୍ମକର୍ତ୍ତା ଓ ଜିଲ୍ଲାବାସୀ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲ ଓ ଶୁଭମ ପାଣିଙ୍କ ସହ ଜାଗ୍ରତ ଭାରତ ନ୍ୟୁଜ୍ ଟିଭି।
ଆମ ଜିଲ୍ଲାରେ କୋଭିଡ ପରିଚାଳନା ଅବ୍ୟବସ୍ଥା ହେଇଛି, ସେଇ ଅବ୍ୟବସ୍ଥା ନେଇ ଆମ ଜିଲ୍ଲା ଓକିଲ ସଂଘ ଗତକାଲି ଏକ ଜରୁରୀ ବୈଠକ କରିଥିଲେ। ସେହି ବୈଠକ ନିଷ୍ପତ୍ତି ଅନୁସାରେ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରି ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ସମୟ ଦେଇଛୁ, 21 ତାରିଖ ଭିତରେ ଏହାର ସମାଧାନ କରାଯାଉ, ନଚେତ ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ପକାବୁ, ରାଜରାସ୍ତାକୁ ଓହ୍ଲେଇବୁ ବୋଲି ନିଷ୍ପତ୍ତି କରିବୁ।
କ'ଣ ସମସ୍ୟା ବିଶେଷ କରି?
ସମସ୍ୟା ମୁଖ୍ୟ ହେଲା, ଆମର ମେଡ଼ିକାଲରେ ରୋଗୀମାନେ ଠିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି ଏବଂ ମ୍ୟୁନିସିପାଲିଟିରେ ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଫୋନ୍ କଲେ ଧରୁନାହାନ୍ତି କି ସେ କୌଣସି ପ୍ରକାର ସାନିଟାଇଜେସନ୍ କରିବା କି କୌଣସି ଗୋଟେ ରୋଗୀର ଯେଉଁ ଶବଦାହ କରିବା, ତାକୁ ବି ଠିକ୍ରେ କରୁନାହାନ୍ତି। ଏବଂ ହିନ୍ଦୁ ଇଏ ହିସାବରେ ଆମର ଶବମାନଙ୍କୁ ଯେଉଁଭଳିଆ କରିବା କଥା ନକରି ପୋତାପୋତି ମଧ୍ୟ କରିଦେଉଛନ୍ତି, ତା ଉପରେ କୌଣସି ଇନଫର୍ମେସନ୍ ଦେଉନାହାନ୍ତି। ଆଉ ଗୋଟିଏ ଇସ୍ୟୁ ହେଲା, ଆମର ଯେଉଁ ନେଉଛନ୍ତି ଆମଠୁ କ'ଣ ଗୋଟେ ଆଡ଼ିସନାଲ୍ ଟ୍ୟାକ୍ସ ନେଉଛନ୍ତି ପବ୍ଲିକ୍ କ୍ଲିନିଂ କହିକିରି, ପ୍ରତି ଘର ଘର ବୁଲିକି 600, ଗୋଟେ 60, ଗୋଟେ 200, ଗୋଟେ 1200 ଏ ନେଉଛନ୍ତି। ଆମେ ତ ଟ୍ୟାକ୍ସ ଦେଉଛୁ ପ୍ରତିବର୍ଷ, ପୁଣି ଇଏ ଗୋଟେ କ'ଣ? ତେଣୁ ଏହାର ପ୍ରତିବାଦ କରି ଆମେ ଆଜି ଏଜେଣ୍ଡା କରି ଏକ ମେମୋରାଣ୍ଡମ୍ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 21 ତାରିଖ ଭିତରେ ସେ ଆମକୁ ଡାକିକି ଏ ବିଷୟରେ ସମାଧାନ କରିବେ ବୋଲି କହିଛନ୍ତି।
କୌଣସି 20 ଭିତରେ।
ଧନ୍ୟବାଦ।
କ'ଣ କ'ଣ ମୁଖ୍ୟତଃ ଅବ୍ୟବସ୍ଥାକୁ ନେଇକିନା ବାର ଆସୋସିଏସନ ଉଠେଇଥିଲା ପ୍ରସଙ୍ଗ ଏବଂ ଆଜି ଜିଲ୍ଲାପାଳଙ୍କୁ ସେ ଇଏରେ ଦିଆଯାଇଛି?
ଆମର ମୁଖ୍ୟ ପ୍ରସଙ୍ଗ ଥିଲା ଢେଙ୍କାନାଳ ମ୍ୟୁନିସିପାଲିଟି ଗୋଟେ କହିବାକୁ ଗଲେ ବର୍ତ୍ତମାନ ମ୍ୟୁନିସିପାଲିଟି ଏଠି ନାହିଁ କହିଲେ ଚଳେ। ଆଉ ଗୋଟେ ଢେଙ୍କାନାଳ ଆମର ବଡ଼ ମେଡ଼ିକାଲ ନାହିଁ କହିଲେ ଚଳେ। କଲେକ୍ଟର ହେଲା ତା ଚେୟାରମ୍ୟାନ୍। କଲେକ୍ଟର ଏଇଠି ଜଣେ ଯିଏ ଇଓ ଅଛନ୍ତି, ଇଓଙ୍କର ଏଭଳିଆ ଅବ୍ୟବସ୍ଥା, ଏଭଳିଆ ସେ କାମ ଏଠି କରୁଛନ୍ତି ନା ଏଠି ସାନିଟେସନ୍ କରୁଛନ୍ତି ନା ଲୋକଙ୍କୁ ପ୍ରପର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତାପରେ ସେ ମନୋପଲି କରୁଛନ୍ତି। ଏଇଠି ପଇସା ଦେଲେ ତୁମେ କୋଭିଡ଼ ପଜିଟିଭ୍ ନେଗେଟିଭ୍ ହେବ ଏବଂ ପଇସା ନଦେଲେ ନେଗେଟିଭ୍ ହେବ, ଏମିତି ଭାବେ ଚାଲିଛି। ଆଉ ଗୋଟେ CDO ଏଇଠି ଅଛନ୍ତି, ଏଇଠି ମେଡ଼ିକାଲ ଅଛନ୍ତି, ସେ ଯେଉଁ ଡକ୍ଟର ଅଛନ୍ତି ସେ କୌଣସି ପେସେଣ୍ଟକୁ ଠିକ୍ ଦେଖୁନାହାନ୍ତି। କଥା থাকে ସେ ଯେମିତି ଟିକେ ଅସୁବିଧା ହେଲା କଟକ ରେଫର କରିଦିଏ, ଏଇଭଳିଆ କାମ କରୁଛନ୍ତି। ତେଣୁ ମୁଖ୍ୟ ବ୍ୟବସ୍ଥା ଥିଲା ଯେ ଏଇ କଲେକ୍ଟର ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟି କାଉନସିଲ୍ ନାହାନ୍ତି, ବର୍ତ୍ତମାନ ଇଏ ହେଲା ଚେୟାରମ୍ୟାନ୍ ଏବଂ କଲେକ୍ଟର ଚେୟାରମ୍ୟାନ୍ କେବଳ ଚେୟାରମ୍ୟାନ୍ ନୁହନ୍ତି ଏବଂ ସେ ମ୍ୟୁନିସିପାଲିଟିର ଏବଂ ଜିଲ୍ଲାର ହର୍ତ୍ତାକର୍ତ୍ତା ବିଧାତା। ସେ ବିଷୟରେ ଆମେ କଲେକ୍ଟରକୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମ୍ ନୁହଁ, ଏଇଟା ଗୋଟେ ଚେତାବନୀ ଦେଇଛୁ। ଯଦି ଆପଣଙ୍କର ଅଫିସର, ସବୁ ଅଫିସର ଏଠି CSO ଗୋଟେ ବୁଲିକି କୌଣସି ରେଟ୍ ଚାର୍ଟ କରୁନି। ଏଠି ଆଳୁ ଦର, ପିଆଜ ଦର, ଚାଉଳ ଦର, ଡାଲି ଦର ହୁ ହୋଇ ବଢ଼ି ଚାଲିଛି। ବେପାରୀ ପଚାରିଲା ବେଳକୁ ଆପଣ କେତେ ରେଟ୍ କାହିଁ ନେଉଛନ୍ତି, ନା ହାର୍ଡ଼ ରେଟ୍ ବଢ଼ିଛି। ତେଣୁ ଆଜି ବିଭିନ୍ନ ଇସ୍ୟୁ ନେଇକି ଯେଉଁଟାକି ଆମେ ଗୋଟେ କାଲି ଜରୁରୀ ମିଟିଂ ହେଇଥିଲା, ସେ ଆମେ କଲେକ୍ଟରକୁ ଚେତାବନୀ ଦେଇଛୁ, ଯଦି ଆପଣ ଅଫିସରଙ୍କର ତାଗିଦ ନ କରନ୍ତି ଏବଂ ଅଫିସର ଏଇଠି ଅଫିସର ରାଜ ଚାଲେ, ତାହେଲେ ଆମେ କୌଣସି ହାଲତରେ ବରଦାସ୍ତ କରିବୁ ନାହିଁ। ଏବଂ ବୁଧବାର ସୁଦ୍ଧା ଯଦି ଏଇ ବିଷୟ ସମାଧାନ ନ ହୁଏ, ଆମେ ଏଇସବୁ ରାଜରାସ୍ତାକୁ ନେବୁ ଏବଂ ବିରାଟ ଜନ ଆନ୍ଦୋଳନ ପରିଣତ ହେବ ଏବଂ ସେଥିପାଇଁ କଲେକ୍ଟର ମହାଶୟ ଦାୟୀ ହେବେ ଯଦି ଆମେ ଏଇ ଜିନିଷ ବୁଧବାର ସୁଦ୍ଧା ନ
ଖିଲାପି ରହୁଛି, ତା ବିଷୟ ନେଇକରି ଆମର କାଲି ବାର ଆସୋସିଏସନ ଆଲୋଚନା ହେଇଥିଲା। ଆଲୋଚନା ଯାହା ଯାହା ସବୁ ବିଷୟବସ୍ତୁ ହେଇଥିଲା, ସେ ସମସ୍ତ ବିଷୟରେ ଆଜି ଏବଂ ଆଗରୁ ମଧ୍ୟ ଆମ RDCଙ୍କୁ ଗୋଟେ ଦାବିପତ୍ର ବି ଦିଆଯାଇଥିଲା, ଏଇ ଜିଲ୍ଲାପାଳଙ୍କୁ ବି ମଧ୍ୟ ଦାବି ଦିଆଯାଇଥିଲା। ସେସବୁର କୌଣସି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ସେସବୁ ମଧ୍ୟ ସୂଚନା ଦେବା ସହିତ କାଲିର ଯେଉଁ ଆମର ଆଲୋଚନା ହେଇଛି ବାର ଆସୋସିଏସନରେ କୋଭିଡ଼ ବିଷୟରେ, ଯଥା ଧରନ୍ତୁ ଶବ ଯେଉଁ ପୋତା ହେଉଛି, ସେ କୁକୁର ଭିଡ଼ିକିରି ଖାଉଛି, ପୋଡ଼ା ହେବା କଥା ହିନ୍ଦୁ ଧର୍ମ ଅନୁଯାୟୀ। ତାପରେ ଆମର କୋଭିଡ଼ ହସ୍ପିଟାଲକୁ ଲୋକ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ସେଠି ବହୁତ ପ୍ରକାର ମାନେ ଟର୍ଚର କରାହେଉଛି, ଖାଦ୍ୟ ନିମ୍ନମାନର, ଔଷଧ ଠିକ୍ସେ ଦିଆଯାଉନି, ଫୋନ୍ କଲେ କୋଭିଡ଼ ହସ୍ପିଟାଲର କେହି ଫୋନ୍ ଉଠାଉନାହାନ୍ତି।
ତାପରେ ଅନାବଶ୍ୟକ ଭାବରେ କଟକ ପଠାଇ ଦିଆଯାଉଛି, କିଏ ବି ମଧ୍ୟ ହଜିଗଲାଣି, ତା ବିଷୟରେ ଖବର ନାହିଁ। ଆଉ ସାନିଟାଇଜ ଯେଉଁ ବଡ଼ ବଡ଼ ଜାଗା ଯେଉଁଠି ସବୁବେଳେ ଜନଗହଳି ହେଉଛି, ବିଲକୁଲ କରାହେଉନି। ଆଉ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ସେ ସମ୍ପୂର୍ଣ୍ଣ ଜଣେ ଅଥର୍ବ ଲୋକ ଏବଂ ମାନେ ଠିକ୍ ସେ କାମ କରୁନାହାନ୍ତି। ତାପରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଯାଉଛି କୁଆଡ଼େ? କାମ ହେଉନି।
ଏ ଯେଉଁ ସମୟ ନେଇଛନ୍ତି ଜିଲ୍ଲାପାଳ, ଯଦି ତା ଭିତରେ କିଛି କାର୍ଯ୍ୟ ନ ହୁଏ ତାହେଲେ କ'ଣ କରିବେ?
ଆମର ଢେଙ୍କାନାଳ ବାର ଆସୋସିଏସନ ନିଷ୍ପତ୍ତି ହେଇଛି, ଯଦି କୌଣସି ପ୍ରକାରର ଏସବୁ ଜିନିଷ ସେ ଠିକ୍ ସେ ନ କରନ୍ତି, ତାଙ୍କର ସବୁ କର୍ମଚାରୀ ଯେଉଁମାନେ ବିଭାଗ ତାଙ୍କୁ ଡାକିକି ତାର ସେ ହିସାବଟା କରିବେ। ସେ ଆମକୁ ତା ପୂର୍ବରୁ ଜଣେଇବେ କ'ଣ କ'ଣ ସବୁ ହେଇଛି।
ଯଦି ନ
ଯଦି ତା ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଆମେ ଢେଙ୍କାନାଳର ସମସ୍ତ ଜନସାଧାରଣଙ୍କୁ ନେଇ ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦର ବି ମଧ୍ୟ ଡାକରା ଦିଆଯିବ। ଢେଙ୍କାନାଳ ଓକିଲ ସଂଘ ସବୁବେଳେ ଢେଙ୍କାନାଳର ବିଭିନ୍ନ ସମସ୍ୟା ନେଇ ଠିଆ ହେଇଛି ଏବଂ ଏଇ ଯେଉଁ ଆନ୍ଦୋଳନ ହେବ ଦୁର୍ବାର ହେବ।